ଧମକ ଦେଉଛନ୍ତି ବିଜେଡି ବିଧାୟକ। ମୋବାଇଲ ଫେରାଇ ଦିଅ, କଟିଯିବ ଚାଉଳ। ଆଜ୍ଞା ହଁ, ଠିକ୍ ଶୁଣିଲେ। ପ୍ରଥମେ ଶୁଣି ନିଅନ୍ତୁ ସେ ଭାଇରାଲ ଅଡିଓକୁ।
ସମସ୍ତେ ଏମିତି କଣ ଗୋଟେ ପଚାରୁଛୁ, ଏମିତି କଣ ହେଲା ତତେ ପଚାରୁଥିଲେ କେହି? ତତେ ମୁଁ ପଇସା ଦେଲି, ତତେ ମୁଁ ମୋବାଇଲ ଦେଲି, ତତେ ମୁଁ ଗୋଟେ ଇଏ ଦେଲି, ଅନ୍ତତଃ କାର୍ଡ କରିକି ଚାଉଳ ଦେଲି। ତୁ ସେଟା ମାନେ ଦଳ ପାଇଁ କାମ କରୁଛୁ, କହୁଛୁ ଯାଇକିରି ତା ବିରୁଦ୍ଧରେ ଯାଇକିରି ସେ ଲୋକ ମତେ ବି କଥା ସେ ଲୋକ କଣ ଆମ ଶୁଣୁ।
ଆଜ୍ଞା।
ମୋବାଇଲ ନେଇ ଆସିବି। ତାପରେ ତୋ ଇଏ କାଟିଦେବି, କାର୍ଡଟା କାଟିଦେବି।
ଆଜ୍ଞା।
ବୁଝିବ କୌଣସି।
ଆଜ୍ଞା।
ଆପଣ ଶୁଣିଥିବା ଅଡିଓ ହେଉଛି ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କର। ପୁଣି ନିଆଳି ବିଧାୟକଙ୍କ ଅଡିଓ ଭାଇରାଲ ହୋଇଛି। ଅନ୍ୟ ଦଳକୁ କାହିଁକି ସମର୍ଥନ କରୁଛ କହି ମୋବାଇଲ ଫେରାଇବାକୁ କହୁଛନ୍ତି ବିଧାୟକ ପ୍ରମୋଦ ମଲ୍ଲିକ। ଖାଲି ଏତିକି ନୁହେଁ, ଚାଉଳ କାଟିଦେବାର ବି ଧମକ ଦେଉଛନ୍ତି ଏହି ବିଜେଡି ବିଧାୟକ। ନିଆଳି ବ୍ଲକରେ ଅଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଛି, କିନ୍ତୁ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷ ଆସନଟି ବିଜେପି ଖାତାକୁ ଯାଇଛି। ଏହାକୁ ନେଇ ସେ ଉତ୍କ୍ଷିପ୍ତ ହେବା ସହ କଣ୍ଟାପଡ଼ା ମିଡିଆ କୋଡିନେଟର ସିଦ୍ଧାନ୍ତ ମହାନ୍ତିଙ୍କୁ ଧମକ ଦେଉଛନ୍ତି। ଏକ ସ୍ଥାନୀୟ ଫେସବୁକ୍ ପୋଷ୍ଟକୁ ନେଇ ସେ ଏଭଳି ଧମକ ଦେଉଛନ୍ତି। କାହିଁକି ବିଜେପି ନେତା ଫେସବୁକ୍ ପୋଷ୍ଟକୁ ଲାଇକ୍ କଲେ ବୋଲି ପ୍ରଶ୍ନ କରିବା ସହ ଫୋନ୍ ଫେରାଇବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।